ବ୍ରହ୍ମ ଅବଧୂତ ସମ୍ପ୍ରଦାୟ ହେଉଛି ସ୍ୱତନ୍ତ୍ର ସମ୍ପ୍ରଦାୟ, ଯେଉଁ ସମ୍ପ୍ରଦାୟରେ ଏକନିଷ୍ଠ ସମ୍ପ୍ରଦାୟ, ଏକାକାର ଭାବରେ ସମସ୍ତଙ୍କୁ ସମାନ ଭାବରେ ଦୃଷ୍ଟିରେ ରଖିବା ହେଉଛି ଯେଉଁ ସମ୍ପ୍ରଦାୟର ଲକ୍ଷଣ।
ଦେଖନ୍ତୁ, ଏଠାରେ ଦର୍ଶକମାନଙ୍କୁ ବା ଭକ୍ତମାନଙ୍କୁ ଆସିବା ପାଇଁ, ବୁଲିବା ପାଇଁ ଆଉ ସେମାନେ ଭଗବାନଙ୍କର ସ୍ଥାନରେ ଦର୍ଶନ କରିବା ପାଇଁ ବହୁତ ପ୍ରକାର ବ୍ୟବସ୍ଥା କରାଯାଇଛି ସରକାର ତରଫରୁ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସନ୍ଥ ଅରକ୍ଷିତ ଦାସ ମହାରାଜଙ୍କର, ଦେଖନ୍ତୁ, ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫା। ବା ଆପଣମାନେ ଦେଖିପାରୁଥିବେ ତଳେ କି ପ୍ରକାର ଅବସ୍ଥା। ଆମେ କେତେ ଟପ୍ ଉପରେ ଅଛି ଆପଣମାନେ ଦେଖିପାରୁଥିବେ। ତଳେ ସବୁ ଗାଁ ଗଣ୍ଡାମାନ ଅଛି, ଏସବୁ ବିଲମାନ ଦେଖାଯାଉଛି, ଆପଣ ଦେଖିପାରୁଥିବେ, ଟିକେ ଟିକେ ସବୁ ଦେଖାଯାଉଛି। ଦେଖନ୍ତୁ, ପାଣି ଟାଙ୍କି ଯେଉଁ ଦେଖାଯାଉଛି, ସେ ପାଣି ଟାଙ୍କି ପାଖରେ ଯେଉଁ ଗାଁଟି, ସେଟା ହେଉଛି ଓଳକଣା ଗାଁ।
ଓଳକଣା।
ତେଣୁ ଓଳକଣା ମେଲଣ ଜାଣିଥିବେ, ଓଡ଼ିଶା ପ୍ରସିଦ୍ଧ ମେଲଣ। ଆମେମାନେ ପାହାଡ଼ର ତଳକୁ ବର୍ତ୍ତମାନ ଯାଉଛୁ, ଓଳାଶୁଣୀ ପାହାଡ଼ର ତଳକୁ, ଆମେ ପାହାଡ଼ର ଶିଖରରୁ ତଳକୁ ବର୍ତ୍ତମାନ ଆମେ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସନ୍ଥ ଅରକ୍ଷିତ ଦାସ ମହାରାଜଙ୍କର, ଦେଖନ୍ତୁ, ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫା। ଏ ସ୍ଥାନ ଦେଖନ୍ତୁ ଆଜ୍ଞା, ବହୁତ ବଡ଼ ଗୋଟିଏ ତୋରଣ ସ୍ଥାପନ କରାଯାଇଛି, ଏ ଜାଗା ନିର୍ମାଣ କରାଯାଇଛି। ଏ ଯେଉଁ ଗମ୍ବୁଜଟିଏ ଦେଖନ୍ତୁ ଆଜ୍ଞା, ଯାହାକୁ ଆମେ ମନ୍ଦିର ଟାଇପ୍ର ବନାଯାଇଛି। ଦେଖନ୍ତୁ ଏ ସ୍ଥାନଟି। ଆଉ ଇଏ ଓଡ଼ିଶା ସରକାରଙ୍କ ବା ଇଏ ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ବା ଇଏ ତରଫରୁ ଇଏ ସବୁ ବନାଯାଇଛି, ତିଆରି କରାଯାଇ। ଦେଖନ୍ତୁ, ସବୁ ଯାତ୍ରୀମାନଙ୍କ ରହିବା ପାଇଁ ଆଉ ଏଠାରେ ଭକ୍ତମାନଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଠାରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ, ସମାବେଶ ହୋଇଥାଏ। ତେଣୁ ଦେଖନ୍ତୁ, ସାଧୁ ସନ୍ଥମାନେ ଏଠାକୁ ଆସନ୍ତି, ଏଠାରେ ଭ୍ରମଣ କରନ୍ତି। ବହୁତ ସୁନ୍ଦର ଆଉ ପବିତ୍ର ସ୍ଥାନ।
କୁଞ୍ଜ କୁଠି।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କ ଇଏ ପୀଠ ଓଳାଶୁଣୀ ଗୁମ୍ଫା। ଦେଖନ୍ତୁ ଆଜ୍ଞା, ଇଏ ଦେଖନ୍ତୁ ମହନ୍ତ ମହାରାଜାଙ୍କ ଆଶ୍ରମ। ବହୁତ ସାଧୁ ସନ୍ଥମାନେ ଏଠାକୁ ଆସନ୍ତି। ଏଠାରେ ମାଘ ମାସରେ ପୁରା ମେଳା ଲାଗିକି ରହେ, 15 ଦିନ ପର୍ଯ୍ୟନ୍ତ ମେଳା ଲାଗି ରହେ। ଦେଖନ୍ତୁ ଆଜ୍ଞା, ବହୁତ ସାଧୁ ସନ୍ଥମାନେ ଏଠାରେ ସମାଗମ ହୋଇଥାଏ ମାଘ ମାସରେ। ଆଉ ଇଏ ସ୍ଥାନଟି ଅରକ୍ଷିତ ଦାସ ମହାରାଜଙ୍କର ଇଏ ପବିତ୍ର ସ୍ଥାନ। ଏହି ସ୍ଥାନରେ ବ୍ରହ୍ମଲୀନ ହୋଇଥିଲେ ଅରକ୍ଷିତ ଦାସ ମହାରାଜ। ଇଏ ହେଉଛି ତାଙ୍କର ପୀଠ ଓଳାଶୁଣୀ ଗୁମ୍ଫା, ଆପଣମାନେ ଦେଖିପାରୁଥିବେ ମୋର ଚ୍ୟାନେଲ ମାଧ୍ୟମରେ। ଏ ଦେଖନ୍ତୁ ଆଜ୍ଞା, ଗଣେଶଙ୍କ ଏ ମୂର୍ତ୍ତି ଏଠି ଅଛି, ପ୍ରତିମା ପୂଜା ପାଉଛନ୍ତି, ଗଣେଶ ମହାପ୍ରଭୁ ଅଛନ୍ତି ଏ ସ୍ଥାନରେ। ଦେଖନ୍ତୁ, ଇଏ ହେଉଛି ଗଣେଶଙ୍କର ମନ୍ଦିର। ଏ ଦେଖନ୍ତୁ, ଏ ବଟବୃକ୍ଷଟି ଅଛି ମହାପ୍ରଭୁଙ୍କର, ଅରକ୍ଷିତ ଦାସ ମହାରାଜଙ୍କର ତାଙ୍କର ମନ୍ଦିରର ପଛପଟ ସାଇଡ଼ରେ ଅବସ୍ଥିତ। ଏ ଦେଖନ୍ତୁ, ଗରୁଡ଼ ମହାରାଜ ଅଛନ୍ତି ଏଠି, ତାଙ୍କର କଠଉ ବି ଅଛି ଆଜ୍ଞା। ଦେଖନ୍ତୁ ଏ ସ୍ଥାନରେ, ଏ ଦେଖନ୍ତୁ, ତାଙ୍କର କଠାଉ ବି ଏଠାରେ ରଖାଯାଇଛି। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ତାଙ୍କର ଶିଷ୍ୟମାନଙ୍କର ବା ତାଙ୍କର ଭକ୍ତମାନଙ୍କର ଏ ସମାଧି ପୀଠ। ଏମାନେ ସବୁ ସମାଧି ଲୁପ୍ତ ହେଇଥିଲେ। ଦେଖନ୍ତୁ, ଏ ସବୁ ସମାଧି ପୀଠ ଆଜ୍ଞା। ତାଙ୍କର ଶିଷ୍ୟମାନଙ୍କର, ଭକ୍ତମାନଙ୍କର ସମାଧି ସ୍ଥଳ। ଦେଖନ୍ତୁ, ଇଏ ଏଠି ବି ଗୋଟିଏ ମନ୍ଦିର ଏଠି ଅଛି। ଦେଖନ୍ତୁ, ଏଠି ଭଗବାନଙ୍କର ମୂର୍ତ୍ତି ଅଛି, ପୂଜା ପାଉଛନ୍ତି ଏ ସ୍ଥାନଟି। ଗୁପ୍ତ ସ୍ଥାନ ଅଛି ସେ ଭିତରେ।
ପୁରେ ପୁରେ କଳି, ଘଟେ ଘଟେ କଳି, ଘରେ ଘରେ କଲା ବାସ।
ଦେଖନ୍ତୁ ଆଜ୍ଞା, ଅରକ୍ଷିତ ଦାସ ମହାରାଜଙ୍କର ଦେଖନ୍ତୁ ଇଏ କିଛି ବାଣୀ ଏଠାରେ ଲେଖାଯାଇଛି। ଦେଖନ୍ତୁ, ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଥିବେ। ଗୁମ୍ଫା ଲେଖା ହେଇଛି ମହାରାଜ, ଗୁମ୍ଫା ଲେଖା ହେଇଛି।
ଲେଖା ହେଲା।
ଏ ମହାରାଜଙ୍କ ତାଙ୍କର ମନ୍ଦିର ପଛପଟର ଏ ଦୃଶ୍ୟ ଦେଖନ୍ତୁ ଆଜ୍ଞା। ସବୁ ଡୋରି ବାନ୍ଧିଛନ୍ତି ଏଠି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସନ୍ତି, ଭକ୍ତମାନେ ଆସନ୍ତି।
ଏଇଟା
ଏହା ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ, ଇଏ ପ୍ରତିମା। ଏଠି ଦେଖନ୍ତୁ ଜଗନ୍ନାଥଙ୍କର ପ୍ରତିମା। ଏଠି ତପସ୍ୟା ଅବସ୍ଥାରେ ବସିଛନ୍ତି ଦେଖନ୍ତୁ ମହାପୁରୁଷ ଅରକ୍ଷିତ ଦାସ ଧ୍ୟାନମଗ୍ନ ଅବସ୍ଥାରେ।
ତପସ୍ୟା ମୂର୍ତ୍ତି ଏଇଟା। ଧ୍ୟାନମଗ୍ନ। ଏପଟକୁ ଏପଟକୁ।
ଇଏ ଆଜ୍ଞା ବ୍ୟାସଦେବ ମନ୍ଦିର। ଇଏ ହେଉଛି ବ୍ୟାସଦେବଙ୍କ ମନ୍ଦିର। ଦେଖନ୍ତୁ ଆଜ୍ଞା। ଆଜ୍ଞା, କେଉଁଠୁ ଆସିଛନ୍ତି ଆପଣ?
ଭରତପୁର।
ଆଚ୍ଛା, ଆପଣ ନାଁ?
ନିରଞ୍ଜନ ସାହୁ।
ଆଚ୍ଛା, ବାବାଙ୍କ ବିଷୟରେ କିଛି ଜାଣିଛନ୍ତି? ଏଠି ଆସିଛନ୍ତି, ନିଶ୍ଚୟ ଆସିଛନ୍ତି ମାନେ କିଛି ନା କିଛି ତଥ୍ୟ ଜାଣିଥିବେ ବାବାଙ୍କ ବିଷୟରେ। କ'ଣ ସବୁ ଶୁଣିଛନ୍ତି ଆପଣ?
ତ ଅରକ୍ଷିତ ଦାସ ଥିଲେ ମହାନ ବ୍ୟକ୍ତି ଇଏ ଥିଲେ।
ସେତେବେଳେ। ତାଙ୍କ ବିଷୟରେ ଆମେ ଯାହା ଜୀବିତ
ଆଚ୍ଛା, ଆପଣଙ୍କ ଜୀବନରେ ମହାପୁରୁଷଙ୍କର କିଛି ଅଲୌକିକ ଶକ୍ତି ବା ତାଙ୍କର ପ୍ରଭାବ ପଡ଼ିଛି କି ଆପଣ ଜୀବନରେ କୌଣସି କାର୍ଯ୍ୟରେ?
ଯାହା ଶୁଣିଛୁ, ଯିବା ବାଟରେ କଂସାରୀ ଶାଳକୁ ଯାଇଥିଲେ, ଆମେ ଯେଉଁଟା ଜାଣିଛୁ, ଜେଜେବାପା ଆମ ବାପାଙ୍କଠୁ ଯେଉଁଟା ଜାଣିଛୁ, ସିଏ ଏମିତି ଗିଳି ଦେଇଥିଲେ, ଯାହାଦ୍ୱାରା ଯେଉଁଟା ତରଳ ପଦାର୍ଥ ପିଇ ଦେଇଥିଲେ
ପିଇଥିଲେ
ହଁ, କଂସାର
ସେମାନେ। ସେବେଠୁ ବାବାଙ୍କର ମହିମା ବିଖ୍ୟାତ
କିଛି ମାନେ ଅଲୌକିକ ଶକ୍ତିର ଅଧିକାରୀ ଥିଲେ।
ଅଛି।
କାରଣ ଇଏ କିଏ କେବଳ ଇଏ ଯେଉଁ କାର୍ଯ୍ୟ କେବଳ ଭଗବାନ ହିଁ କରିପାରିବେ, ତା ଛଡ଼ା ସାଧାରଣ ମାନବର ପକ୍ଷେ ଏ ସମ୍ଭବ ନୁହେଁ। ଯାହା ହଉ ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୋପି ଦେଇଛି।
ଦେଖନ୍ତୁ, ସବୁ ଚୁନୁରି ବନ୍ଧା ହେଇଛି ସବୁ ମନ୍ଦିରକୁ ଯେଉଁମାନେ ଭକ୍ତମାନେ ଆସନ୍ତି ଏଠାରେ ସବୁ ଦେଖନ୍ତୁ। ଇଏ ବି ବର୍ତ୍ତମାନ କୃଷ୍ଣଙ୍କ ପ୍ରତିମା। ମନ୍ଦିର ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ମନ୍ଦିର। ଏ ହେଉଛି ଅରକ୍ଷିତ ଦାସ ମହାରାଜଙ୍କର ବ୍ରହ୍ମଲୀନ ସ୍ଥାନ। ଏହି ସ୍ଥାନରେ ସେ ସମାଧିସ୍ଥ ହେଇଥିଲେ। ତେଣୁ ଏହି ସ୍ଥାନଟି ହେଉଛି ଓଳାଶୁଣୀ ଗୁମ୍ଫା ବା ଆଜ୍ଞା। ଏ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଅରକ୍ଷିତ ଦାସ ମହାରାଜଙ୍କ ଚରଣ ପାଦୁକା। ଏ ଦେଖନ୍ତୁ, ଏ ତାଙ୍କର ଚରଣ ପାଦୁକାର ଇଏ ଚିହ୍ନ ଆପଣମାନେ ଦେଖିପାରୁଥିବେ, ବହୁତ ପବିତ୍ର। ଆଉ ଆକୁ ଦେଖିଲା ପରେ ଆପଣଙ୍କର ଜୀବନରେ ସୁଖର ହିଁ ପ୍ରବେଶ କରିବ, ଦୁଃଖର ଅବସାନ ଘଟିବ। ଦେଖନ୍ତୁ, ଇଏ ହେଉଛି ଚରଣ ପାଦୁକା ମହାପୁରୁଷ ଅରକ୍ଷିତ ଦାସ ମହାରାଜଙ୍କର। ଏ ଦେଖନ୍ତୁ, ଶିବ ମନ୍ଦିରଟି ଏଠାରେ ଅବସ୍ଥିତ ଅଛି।
ତମର ଆଉ ଗୋଟେ ହଁ, ଅନେଇଲେ ଏପଟକୁ ଏପଟକୁ। କୁଆଡ଼େ ପଳା ପଳା, ଗାଡ଼ି ନେଇ ପଳାଅ। ଇଆଡ଼େ ଆସନ୍ତୁ।
ସୁନ୍ଦର ମୂର୍ତ୍ତି ଦେଖନ୍ତୁ ଏଠାରେ କରାଯାଇଛି ଭଗବାନଙ୍କର ମୂର୍ତ୍ତି। ଆଜ୍ଞା ଦେଖନ୍ତୁ, ଜଣେ ସନ୍ଥ ଆସୁଛନ୍ତି, ତାଙ୍କ ସହିତ ଆମେ କିଛି ବାର୍ତ୍ତାଳାପ କରିବା।
ତାଙ୍କଠାରୁ କିଛି ନେବା।
ଆଜ୍ଞା ନମସ୍କାର, ପ୍ରଣାମ ଆଜ୍ଞା। ଆଚ୍ଛା, ମହାପୁରୁଷ ଅରକ୍ଷିତ ଦାସ ବିଷୟରେ ଦ୍ୱିପଦ କହିବେ ଆମ ଚ୍ୟାନେଲ ଭିଉର୍ସ ମାନଙ୍କୁ।
ଗଞ୍ଜାମ ବଡ଼ଖେମୁଣ୍ଡି ରାଜବଂଶର ରାଜପୁତ୍ର ମହାପୁରୁଷ ବ୍ରହ୍ମ ଅବଧୂତ ଅରକ୍ଷିତ ଦାସ, ଯିଏକି ଅବଧୂତ ସମ୍ପ୍ରଦାୟର ଜଣେ ସନ୍ଥ। ବ୍ରହ୍ମ ଅବଧୂତ ସମ୍ପ୍ରଦାୟ ପାଞ୍ଚ ଭାଗରେ ବିଭକ୍ତ: ବ୍ରହ୍ମ ଅବଧୂତ, ଜଳ ଅବଧୂତ, ବାୟୁ ଅବଧୂତ, ରାଜକୀୟ ଅବଧୂତ। ତନ୍ମଧ୍ୟରୁ ବ୍ରହ୍ମ ଅବଧୂତ ସମ୍ପ୍ରଦାୟ ହେଉଛି ସ୍ୱତନ୍ତ୍ର ସମ୍ପ୍ରଦାୟ, ଯେଉଁ ସମ୍ପ୍ରଦାୟରେ ଏକନିଷ୍ଠ ସମ୍ପ୍ରଦାୟ, ଏକାକାର ଭାବରେ ସମସ୍ତଙ୍କୁ ସମାନ ଭାବରେ ଦୃଷ୍ଟିରେ ରଖିବା ହେଉଛି ଯେଉଁ ସମ୍ପ୍ରଦାୟର ଲକ୍ଷଣ। ସକଳ ସମାନ ଦେଖିବୁ ନୋହିଲେ ଅବଶ୍ୟ ବରିବୁ ବୋଲି ସନ୍ଥ ଅରକ୍ଷିତ ମହାପୁରୁଷ ତାଙ୍କର ସ୍ୱରଚିତ ମହିମଣ୍ଡଳ ଗୀତାରେ ଉଲ୍ଲେଖ କରିଛନ୍ତି। ସନ୍ଥ ଅବଧୂତ ସନ୍ଥ ହେଲେ ସୁଦ୍ଧା ଜଗନ୍ନାଥଙ୍କର ଜଣେ ଭକ୍ତ। ଜଗନ୍ନାଥଙ୍କର ଯେଉଁ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଭକ୍ତ ଥିଲେ, ସେଇ ଭକ୍ତମାନ ପଞ୍ଚସଖାଙ୍କ ମଧ୍ୟରୁ ସନ୍ଥ ଅରକ୍ଷିତ ମଧ୍ୟ ଅନ୍ୟତମ ଭକ୍ତ ଅଟନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ 1 ଲକ୍ଷ ଗ୍ରନ୍ଥ ରଚନା କରିଛନ୍ତି, ନେମାଳ ପଦ୍ମବନରେ ସମାଧିସ୍ଥ ହୋଇଛନ୍ତି। କିନ୍ତୁ ସନ୍ଥ ଅରକ୍ଷିତ ମହାପୁରୁଷ 1 ଲକ୍ଷ ଗ୍ରନ୍ଥକୁ ମହିମଣ୍ଡଳ ଗୀତାରେ ରଚନା କରି ଏହି ଓଳାଶୁଣୀ ପାହାଡ଼ରେ ସମାଧି ହେଇଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠକୁ ପବିତ୍ର ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ତିଥିରେ ଜଗନ୍ନାଥଙ୍କର ଆବିର୍ଭାବ ହୁଏ, ମହାପୁରୁଷଙ୍କର ତିରୋଧାନ ଦିବସ ପାଳନ ହୁଏ। ସେହିପରି ବ୍ରହ୍ମ ଅବଧୂତ ମହାପୁରୁଷ ଅରକ୍ଷିତ ଠାକୁରଙ୍କର ମହିମଣ୍ଡଳ ଗୀତାର ସାଧକ ମହାପୁରୁଷ ଅରକ୍ଷିତ ଠାକୁରଙ୍କ ମାଘ ମାସ କୃଷ୍ଣପକ୍ଷ ଷଟତିଳା ଏକାଦଶୀରେ ସମାଧି ଦିବସ ପାଳନ ହୁଏ। ଏହି ଦିନ ଶ୍ରୀକ୍ଷେତ୍ରର ଦର୍ଶନ ଓଳାଶୁଣୀ ଦର୍ଶନ ସହ ସମାନ ହୁଏ। ଏହି ଦିନ ମହାପୁରୁଷଙ୍କର ଅଭ୍ୟର୍ଥ ମହୌଷଧି କାଞ୍ଜିପାଣି, ଯେଉଁଟାକି ମହାପୁରୁଷ କହିଛନ୍ତି ଯେ ମର୍ତ୍ତ୍ୟ ବୈକୁଣ୍ଠ ଓଳାଶୁଣୀ ଅଭ୍ୟର୍ଥ ମହୌଷଧି କାଞ୍ଜିପାଣି। ଏହି ଦିନ ଶହ ଶହ ଭକ୍ତ ଆସି କାଞ୍ଜିପାଣି ପାଆନ୍ତି, ମହାପ୍ରସାଦ ସେବନ କରନ୍ତି। ମହାପୁରୁଷଙ୍କର ଗାଦି ଦର୍ଶନ ସହ ସାଧନା ପୀଠ ପବିତ୍ର ଓଳାଶୁଣୀ ଗୁମ୍ଫା ଏବଂ ପାହାଡ଼ ତଳେ ଥିବା ମା ବାକ୍ୟଦେବୀ ସିଦ୍ଧିଦାତ୍ରୀ ନାରାୟଣୀ ଦୁଇଭୁଜା ଭଗବତୀ ଓଳାଶୁଣୀଙ୍କ ଦର୍ଶନ କରିଥାନ୍ତି ଏବଂ ବିଭୁକୃପା ଲାଭ କରିଥାନ୍ତି। ଜୟ ମହାପୁରୁଷ, ଜୟ ସନ୍ଥ ଅରକ୍ଷିତ, ଜୟ ପଞ୍ଚସଖା, ଜୟ ଅବଧୂତ।
ଦେଖିବି ଗୋଟେ ଜାଗା।
ଆଜ୍ଞା ଦେଖନ୍ତୁ ଆଜ୍ଞା, କେତେ ପବିତ୍ର ଆଉ ସୁନ୍ଦର ସ୍ଥାନଟି, ବହୁତ ବଢ଼ିଆ ମନୋରମ ଦୃଶ୍ୟ ଆଜ୍ଞା। ଏ ସ୍ଥାନକୁ ଆପଣମାନେ ନିଶ୍ଚୟ ଆସିଥିବେ। ଏ ପୁରା ଓଡ଼ିଶା ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ହଜାର ହଜାର ସଂଖ୍ୟାର ଲୋକମାନେ ଆସନ୍ତି। ଏ ସ୍ଥାନ ବହୁତ ପବିତ୍ର, ପୁଣ୍ୟ ଆଉ ବହୁତ ସୁନ୍ଦର ସ୍ଥାନଟି। ଆପଣମାନେ ଐତିହାସିକ ସ୍ଥାନ, ପୌରାଣିକ ସ୍ଥାନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଇଏ ସ୍ଥାନ ଆପଣମାନଙ୍କୁ ଏତେ ଆନନ୍ଦ ଆଉ ଏତେ ଉଲ୍ଲାସରେ ଭରିଦେବ, ଯାହାକି ଆପଣମାନେ କଳ୍ପନା କରିପାରିବେ ନାହିଁ।
ତେଣୁ ଏ ସ୍ଥାନ ଦେଖନ୍ତୁ, ଏଠାରେ ବି ହନୁମାନ, ମହାବୀର ହନୁମାନଙ୍କ ପ୍ରତିମା ଅଛି ଏ ସ୍ଥାନରେ। ଦେଖନ୍ତୁ ଆଜ୍ଞା, ଏଠାରେ ମହାବୀର ହନୁମାନ ବିରାଜମାନ କରିଛନ୍ତି। ଆପଣ ନିଶ୍ଚୟ ମୋ ଚ୍ୟାନେଲ ମାଧ୍ୟମରେ ଭଗବାନ ମହାବୀରଙ୍କ ଦର୍ଶନ କରିପାରିବେ। ଏ ସ୍ଥାନଟି ଅତି ମନୋରମ ଆଉ ଅତି ସୁନ୍ଦର। ଦେଖନ୍ତୁ ପରିବେଶ, କେତେ ସୁନ୍ଦର ପରିବେଶ ଆଜ୍ଞା। ଏଠାରେ ଗୋଟିଏ ପଣସ ଗଛ ଅଛି, ତା ପାଖରେ ମହାପୁରୁଷ ଅରକ୍ଷିତ ଦାସଙ୍କର ମନ୍ଦିର, ତାଙ୍କ ପାଖରେ ବରଗଛଟିଏ, ବଟବୃକ୍ଷଟିଏ ଅଛି। ଏ ଦେଖନ୍ତୁ କେତେ ସୁନ୍ଦର ପରିବେଶ ଆଜ୍ଞା।
ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଦ୍ୱାଦଶ ଗୋପାଳ ଥିଲେ। ରାମ, ଭରତ ଦୁଇ ଜଣ ମୁଖ୍ୟ ଶିଷ୍ୟ ଥିଲେ। ରାମଦାସ ନେମାଳ ନିକଟବର୍ତ୍ତୀ କାନେଶ୍ୱରୀ ବନ ବା ମାଳିଗାଁ ମହିମା ଗାଦିର ନିଜର ସାଧନା ପୀଠ ଭାବରେ ଆଦରି ନେଇଥିଲେ, କିନ୍ତୁ ସମାଧି ନେଇଥିଲେ ନେମାଳ ବଟ ନିକଟ ତଳ ବକୁଳ ମୂଳରେ। ସେହିପରି ଭରତ ଦାସ ଦ୍ୱିତୀୟ ଶିଷ୍ୟ ଡେଙ୍ଗାପିତେଇପୁର ଜଗତସିଂହପୁରରେ ସମାଧିସ୍ଥ ହୋଇଥିଲେ। ରାମ ଭରତଙ୍କର ମିଶି 12 ଜଣ ଶିଷ୍ୟ ଥିଲେ, ଯାହାକୁ ଅଚ୍ୟୁତଙ୍କର ଦ୍ୱାଦଶ ଗୋପାଳ ଶିଷ୍ୟ କୁହାଯାଏ। ତନ୍ମଧ୍ୟରୁ ଜଣେ ଶିଷ୍ୟ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ତେନ୍ତୁଳିପଦା ପଞ୍ଚାୟତର ବାଇଙ୍ଗୋଳ ଗ୍ରାମର ପଡ଼ାଗ୍ରାମ ବାଲିଝାରି ବା ବାଲିଚା ନଗରରେ ସମାଧିସ୍ଥ। ମହାପୁରୁଷଙ୍କ ବିଷୟରେ ତାଙ୍କର ଗୁରୁ ଅଚ୍ୟୁତ ଲେଖିଛନ୍ତି ଯେ ଜଙ୍ଖେର ବିସର ବାଲିଚା ନଗର ଅନନ୍ତ ଗୋସାଇଁ ମୃତ୍ୟୁ ସେଇଟାର। ଏହାର ଅର୍ଥ ମହାପୁରୁଷ ଅନନ୍ତ ଅଚ୍ୟୁତଙ୍କର ଦ୍ୱାଦଶ ଗୋପାଳ ଶିଷ୍ୟ ଥିଲେ। ପଞ୍ଚସଖା ଯୁଗରେ ବାଲିଚା ନଗର ବାଲିଝାରିରେ ଆବିର୍ଭାବ ହୋଇଥିଲେ। ପରବର୍ତ୍ତୀ କାଳରେ ପ୍ରତାପରୁଦ୍ର ଦେବଙ୍କ ସମୟରେ ଶ୍ରୀକ୍ଷେତ୍ର ଆଗମନ, ଶ୍ରୀକ୍ଷେତ୍ରକୁ ଯାତ୍ରା କରି ଅଚ୍ୟୁତ ଓ ପଞ୍ଚସଖାଙ୍କ ସହ ଦର୍ଶନ କରିଥିଲେ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଭାବବିହ୍ୱଳ ନାମରେ ଭକ୍ତି ସୃଷ୍ଟି ହୋଇଥିଲା ତାଙ୍କ ମନ ଭିତରେ। ତାଙ୍କ ମନ ଭିତରେ ଜାଗରଣ ହୋଇଥିଲା ଗୁରୁ ଭାବ, ବୈଷ୍ଣବ ଭାବ। ମହାପୁରୁଷ ଅଚ୍ୟୁତଙ୍କ ଭାବରେ ତରଳି ଦେଇ ଅଚ୍ୟୁତଙ୍କ ସହ ରହି ନେମାଳ ବଟରେ ସାଧନ ପୀଠ ଭାବରେ ବରଣ କରିଥିଲେ। ଅଚ୍ୟୁତଙ୍କ ପବିତ୍ର ପୀଠ ନେମାଳକୁ ନିଜର ସିଦ୍ଧି ଓ ସାଧନା ପୀଠ ଭାବରେ ଗ୍ରହଣ କରିଥିଲେ ମହାପୁରୁଷ ଅନନ୍ତ ଦାସ। ସେ କୌଣସି ତିଥି କୌଣସି ମସିହାରେ ସମାଧି ହୋଇଥିଲେ ତାହା କହିହେବ ନାହିଁ, କିନ୍ତୁ ମହାପୁରୁଷ ଅକ୍ଷୟ ତୃତୀୟା ତିଥିରେ ବାଲିଝାରି ଗ୍ରାମର ଶିକ୍ଷକ ମହେଶ୍ୱର ସାହୁଙ୍କ ବାଡ଼ି ନିକଟରେ ସମାଧିସ୍ଥ ହୋଇଥିଲେ ଏବଂ ତାଙ୍କର ଏକମାତ୍ର ଶିଷ୍ୟ ଥିଲେ, ତାଙ୍କ ନାମ ଭିକାରୀ ଦାସ, ଯାହା ବିଷୟରେ ଗୁରୁଭକ୍ତି ଗୀତାରେ ଲେଖାଯାଇଛି, ଅନନ୍ତ ଅଂଶରେ ଜାତ ଭିକାରୀ ଅଟଇ ରାକ୍ଷର ବଳପୁତ୍ର ଦାସ ତପ ପାଇ। ମହାପୁରୁଷ ରାହସ ଅଧିକାରୀ ଅନନ୍ତ ଦାସଙ୍କ ପୀଠ ଝଙ୍କଡ଼ ମଣ୍ଡଳରେ ଅବସ୍ଥିତ ଥିବା କଥା ମଧ୍ୟ ମହାପୁରୁଷ ଗୁରୁଭକ୍ତି ଗୀତାରେ ଲେଖିଛନ୍ତି, ଝଙ୍କେର ପୁରବାସିନୀ ଶାରଦା କ୍ଷେତ୍ରରେ ରହିବୁ, ଅନନ୍ତ ଦାସ ଦେ ତୁହି ମୋର ଭକ୍ତ ବୋଲାଇବୁ। ଝଙ୍କେର ପୁର ହେଉଛି ଝଙ୍କଡ଼ର ପୁରାତନ ନାମ। ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ଶାରଳାଙ୍କ ଅଧୀନରେ ମହାପୁରୁଷ ଅନନ୍ତ ଦାସ ରହି ନିଜକୁ ସମର୍ପିତ କରିଦେଇଥିଲେ ହରିଭାବରେ ଏବଂ ଭକ୍ତି ଭାବରେ। ଏବଂ ସେ ଅନନ୍ତ ଦାସଙ୍କ ପବିତ୍ର ପୀଠ ହେଉଛି ବାଲିଝାରି। ସେହି ପୀଠରେ ମଧ୍ୟ ସନ୍ଥ ଅରକ୍ଷିତ ପରବର୍ତ୍ତୀ କାଳରେ ପହଞ୍ଚି ଦହି ଚୂଡ଼ା ଖାଦ୍ୟ ରୂପେ ଗ୍ରହଣ କରି ଏକ ରାତ୍ର ଦିବସ ରହିଥିଲେ ଏବଂ ସେଠାରେ ମଧ୍ୟ ଭକ୍ତ ବଳରାମ ଦାସଙ୍କର ଗାଦି ଉଦ୍ଧାର ହୋଇଛି, ଯିଏକି ଓଳାଶୁଣୀର ଆଶ୍ରିତ ସନ୍ନ୍ୟାସୀ ଅଟନ୍ତି। ମହାପୁରୁଷ ଅଚ୍ୟୁତ ଆଉ ଓଳାଶୁଣୀ ପୀଠ ସହ ଉକ୍ତ ଗାଦିଟି ଜଡ଼ିତ। ଉକ୍ତ ପୀଠଟିର ନାମ ଅନନ୍ତ ବାସୁଦେବ ପୀଠ ବା ଅରକ୍ଷିତ ଦାସଙ୍କ ପବିତ୍ର ସ୍ମୃତି ପୀଠ। ଏହି ପୀଠର ଅଧିକାରୀ ଭାବରେ ଶିକ୍ଷକ ମହେଶ୍ୱର ସାହୁ ଓ ତାଙ୍କ ପରିବାର ରହିଛନ୍ତି ଏବଂ ତାଙ୍କ ଗାଦିର ସେବା ପୂଜା ଦାୟିତ୍ୱ ତାଙ୍କର ପରିବାର ତୁଲାଉଛନ୍ତି। ଏହା ଏକ ଗୃହସ୍ଥ ଆଶ୍ରମ ସହ ମହାପୁରୁଷ ଅନନ୍ତ ଦାସଙ୍କର ସିଦ୍ଧପୀଠ ଅଟେ।
ଏ ଦେଖନ୍ତୁ ଅରକ୍ଷିତ ଦାସ ମହାରାଜାଙ୍କର ଇଏ ଯେଉଁ ଆଶ୍ରମ, ଏ ଯେଉଁ ସମାଧି ପୀଠ, ଏ ଯେଉଁ ବ୍ରହ୍ମଲୀନ ହେଇଥିଲେ ଏ ସ୍ଥାନଟି ଦେଖନ୍ତୁ, ତାଙ୍କର ଏ ସ୍ଥାନ ଦେଖନ୍ତୁ। ଇଏ ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗରେ ଯାଉଛି। ଦେଖନ୍ତୁ ଇଏ ଓଳାଶୁଣୀ ଗୁମ୍ଫା, ଓଳାଶୁଣୀ ମା ଓଳାଶୁଣୀଙ୍କ ପୀଠ। ଦେଖନ୍ତୁ ଅରକ୍ଷିତ ଦାସଙ୍କର ଇଏ ବ୍ରହ୍ମଲୀନ ଏହି ସ୍ଥାନରେ ହୋଇଥିଲେ। ବହୁତ ପବିତ୍ର ଏବଂ ସୁନ୍ଦର ପରିବେଶରେ ଆଚ୍ଛାଦିତ ଏ ସ୍ଥାନଟି, ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ଇଏ ପାହାଡ଼ର ଶିଖର ଉପରେ ଅବସ୍ଥିତ। ହଁ, ତୁମ ଟିଭି ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ପରିବେଶରେ ପରିବେଷ୍ଟିତ ଏ ସ୍ଥାନଟି। ଇଏ ହେଉଛି ଅରକ୍ଷିତ ଦାସ ମହାରାଜାଙ୍କର ଇଏ ବ୍ରହ୍ମଲୀନ ସ୍ଥାନ, ଯାହାକୁ ଆମେ ଓଳାଶୁଣୀ ଗୁମ୍ଫା ନାମରେ ଆମେ କହିଥାଉ। ପୁରା ଓଡ଼ିଶା ଆଉ ଭାରତବର୍ଷରେ ପ୍ରସିଦ୍ଧ ଏ ସ୍ଥାନଟି। ଆପଣମାନେ ଦେଖୁଥିବେ ସ୍ଥାନ ପ୍ରାକୃତିକ ପରିବେଶରେ ପୁରା ପରିବେଷ୍ଟିତ ଏ ସ୍ଥାନଟି। ଆପଣମାନେ ଅନୁଭବ କରିପାରୁଥିବେ କେତେ ସୁନ୍ଦର ଆଉ ସରସ ପରିବେଶ। ଏଠାରେ ପ୍ରାକୃତିକ ସବୁଜ ବନାନୀରେ ପରିବେଶଟି ପରିବେଷ୍ଟିତ। ଦେଖନ୍ତୁ ଚାରିଆଡ଼େ ଗଛ ବୃକ୍ଷରେ ପରିଲକ୍ଷିତ ହେଉଛି ସ୍ଥାନଟି। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ଚାରିଆଡ଼େ ମନ୍ଦିର, ଚାରିଆଡ଼େ ଅଟ୍ଟାଳିକାମାନ ନିର୍ମାଣ ହେଇଛି। ଯେଉଁ ଭକ୍ତମାନେ ଆସିବେ, ଯେଉଁ ସନ୍ଥମାନେ ଆସିବେ, ତାଙ୍କ ରହିବା ପାଇଁ ଏଠାରେ ଉପଯୁକ୍ତ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ ଏଠାରେ ଦର୍ଶକମାନଙ୍କୁ ବା ଭକ୍ତମାନଙ୍କୁ ଆସିବା ପାଇଁ, ବୁଲିବା ପାଇଁ, ଆଉ ସେମାନେ ଭଗବାନଙ୍କର ସ୍ଥାନରେ ଦର୍ଶନ କରିବା ପାଇଁ ବହୁତ ପ୍ରକାର ବ୍ୟବସ୍ଥା କରାଯାଇଛି ସରକାର ତରଫରୁ, ଏଠାକାର ଟ୍ରଷ୍ଟ ତରଫରୁ। ଦେଖନ୍ତୁ ଆଜ୍ଞା, ସୁନ୍ଦର ଭାବରେ ବ୍ୟବସ୍ଥା, ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଆପଣମାନେ ଏଠାରେ ଛିଡ଼ା ହେଇକି ପ୍ରାକୃତିକ ଦୃଶ୍ୟ ଏବଂ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଦେଖନ୍ତୁ ଆଜ୍ଞା, ଇଏ ବହୁତ ବଢ଼ିଆ। ଆପଣମାନେ ଦେଖିପାରୁଥିବେ ସ୍ଥାନଟି। ଦେଖନ୍ତୁ କି ପ୍ରକାର କରାଯାଇଛି। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ସ୍ଥାନଟିକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମନୋରମ ଦୃଶ୍ୟ ଆଜ୍ଞା। ଚାରିଆଡ଼େ ସୁନ୍ଦର ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିବେଷ୍ଟିତ। ଦେଖନ୍ତୁ ଏ ସ୍ଥାନଟି। ଦେଖନ୍ତୁ ଆଜ୍ଞା, ଏ ସ୍ଥାନଟି ପ୍ରାକୃତିକ ପରିବେଶରେ ପର୍ଯ୍ୟବେସିତ। ସନ୍ଥ ଅରକ୍ଷିତ ଦାସ ମହାରାଜଙ୍କର ଇଏ ହେଉଛି ବ୍ରହ୍ମଲୀନ ସ୍ଥାନ ବା ସମାଧି ପୀଠ। ଇଏ କଟକ ଆଉ ଯାଜପୁର ଜିଲ୍ଲାର ଦୁଇଟା ଜିଲ୍ଲାର ସନ୍ନିକଟରେ ଏ ସ୍ଥାନଟି ଅବସ୍ଥିତ। ଆପଣମାନେ ଏହି ସ୍ଥାନକୁ ନିଶ୍ଚୟ ଆସିବେ ଆଉ ଆପଣମାନଙ୍କୁ ଇଏ ଆମର ଇଏ ଅରକ୍ଷିତ ଦାସ ମହାରାଜଙ୍କର ପୀଠଟି କିପରି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଆଉ ଆମକୁ ଜଣାଇବେ ଯେ ସ୍ଥାନଟା ଆପଣଙ୍କୁ କେମିତି ଲାଗିଲା। ତେଣୁ ନିଶ୍ଚୟ ଭଲ ଲାଗିଥିବ। ମୁଁ ଆପଣଙ୍କୁ ଦେଖାଉଛି ସ୍ଥାନଟି। ଦେଖନ୍ତୁ, ପବିତ୍ର ଆଉ ପୁଣ୍ୟର ସ୍ଥାନ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସନ୍ଥ ଅରକ୍ଷିତ ଦାସ ମହାରାଜଙ୍କର ଇଏ ବ୍ରହ୍ମଲୀନ ସ୍ଥାନ। ଏ ସ୍ଥାନଟି କଟକ ଆଉ ଯାଜପୁର ଜିଲ୍ଲା ଅନ୍ତର୍ଗତ ଦୁଇଟି ଜିଲ୍ଲାର ସମ୍ମିଶ୍ରଣ ସ୍ଥାନରେ ଏ ସ୍ଥାନଟି ଅବସ୍ଥିତ, ଯାହାକୁ ଆମେ ଓଳାଶୁଣୀ ଗୁମ୍ଫା ବା ଅରକ୍ଷିତ ଦାସଙ୍କର ସମାଧି ପୀଠ ବା ବ୍ରହ୍ମଲୀନ ସ୍ଥାନ ବୋଲି କହିଥାଉ। ଏ ସ୍ଥାନର ବହୁତ ପବିତ୍ର ଆଉ ପୁଣ୍ୟର ସ୍ଥାନ। ଏଠାରେ ହଜାର ହଜାର ସାଧୁ ସନ୍ଥମାନେ ପୁରା ଭାରତ ବର୍ଷରୁ ପରିଭ୍ରମଣ କରିବା ପାଇଁ ଆସିଥାନ୍ତି, କାହିଁକିନା ଏହି ସ୍ଥାନଟି ହେଉଛି ବହୁତ ପୁଣ୍ୟ ଆଉ ପବିତ୍ର ସ୍ଥାନ। ଏଠାରେ ରାଧାକୃଷ୍ଣଙ୍କର ଛବି ଅଙ୍କାଯାଇଛି। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ସୁନ୍ଦର ଚିତ୍ରମାନ ଇଏ କାନ୍ଥରେ ଅଙ୍କା ଯାଇଛି। ଦେଖନ୍ତୁ ଚିତ୍ର ବହୁତ ବଢ଼ିଆ, ଭଗବାନଙ୍କର ପ୍ରତିମା ବା ପ୍ରତିମୂର୍ତ୍ତି ଅଙ୍କା ଯାଇଛି, ବହୁତ ସୁନ୍ଦର। ଏଇ ଦେଖନ୍ତୁ, ଭକ୍ତମାନେ ଆସିଛନ୍ତି, ବହୁତ ଦୂର ଦୂର ସ୍ଥାନରୁ ଆସିଛନ୍ତି। ଆପଣମାନେ କେଉଁଠୁ ଆସିଛନ୍ତି ଆଜ୍ଞା? ଅନୁଗୁଳ ଜିଲ୍ଲାରୁ ଆସିଛନ୍ତି। ଦେଖନ୍ତୁ ଆଜ୍ଞା, ଅନୁଗୁଳ ଜିଲ୍ଲାରୁ ଆସିଛନ୍ତି। ଚାରିଆଡ଼େ ସ୍ଥାନରେ ଦେଖନ୍ତୁ ସବୁଜ ବନାନୀରେ ପରିବେଷ୍ଟିତ। ଇଏ ପୁରା ପାହାଡ଼ର ଶିଖରରେ ଅବସ୍ଥିତ ଏ ଓଳାଶୁଣୀ ପାହାଡ଼, ଯାହାକୁ ଆମେ କହୁଥାଉ। ଦେଖନ୍ତୁ, ଏଠାରେ କିଛି ଭକ୍ତମାନେ ବାହାରୁ ବି ଆସିଛନ୍ତି।
ଏମିତି ଚାରିପଟେ ବୁଲେଇଲେ।
ଦେଖନ୍ତୁ କେତେ ବଢ଼ିଆ ଆଉ ମନୋରମ ଦୃଶ୍ୟ ଏଇ ସ୍ଥାନଟି। ଏ ହେଉଛି ସନ୍ଥ ଅରକ୍ଷିତ ଦାସ ମହାରାଜାଙ୍କର ଇଏ ପୀଠ। ଆପଣମାନେ ଦେଖୁଥିବେ ମୋର ଭିଜୁଆଲ ମାଧ୍ୟମରେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଇଏ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦର୍ଶନ କରୁଥିବେ। ଆପଣ ଦେଖିପାରୁଥିବେ ଏ ସ୍ଥାନଟି ବହୁତ ମନୋରମ ଆଉ ପବିତ୍ର ସ୍ଥାନ। ଏ ସ୍ଥାନ ପ୍ରାକୃତିକ ଆଉ ପରିବେଶରେ ପରିବେଷ୍ଟିତ, ଗଛ ବୃକ୍ଷ ଏବଂ ସବୁଜ ବନାନୀରେ ପରିବେଷ୍ଟିତ। ପ୍ରତି ବର୍ଷକ 12 ମାସ ଏ ସ୍ଥାନରେ ହରାଭରା ହେଇ ରହିଥାଏ। ଏଠାରେ ଲୋକମାନଙ୍କର, ଭକ୍ତମାନଙ୍କର ସମାଗମ ହୁଏ। ବହୁତ ବଢ଼ିଆ ସ୍ଥାନଟି। ଏଠାରେ ଗାଡ଼ି ରଖିବା ପାଇଁ ପାର୍କିଂର ବ୍ୟବସ୍ଥା କରାଯାଇଛି। ବହୁତ ବଡ଼ ଏରିଆ। ଦେଖନ୍ତୁ ଆଜ୍ଞା।
ତଳକୁ ଯିବା ପରା।
ଭାଇ, କେଉଁଠୁ ଆସିଛନ୍ତି ଆପଣ?
ଘର ଏଇଠି ତଳେ ଲଳିତଗିରି।
ଲଳିତଗିରି।
ଆଜ୍ଞା।
ଆଚ୍ଛା, ଏ ଯେଉଁ ସ୍ଥାନଟି ଅରକ୍ଷିତ ଦାସ ମହାରାଜଙ୍କର, ଇଏ ହେଉଛି ବ୍ରହ୍ମଲୀନ ସ୍ଥାନ ବା ସମାଧି ପୀଠ, ଯାହାକୁ ଆମେ ଓଡ଼ିଆରେ ସମାଧି ପୀଠ ବୋଲି କହୁଛେ। ପୁରା ଭାରତ ବର୍ଷର ଲୋକମାନେ ଏଠାକୁ ଆସିଥାନ୍ତି। ଆଉ ଓଡ଼ିଶା ତ କଥା ଛାଡ଼ନ୍ତୁ, ପୁରା ଭାରତ ବର୍ଷରୁ ପୁରା ବିଭିନ୍ନ ସାଧୁ ସନ୍ତକଠୁ ଆରମ୍ଭ କରି ଭକ୍ତମାନେ ଆଉ ଲୋକମାନେ ଏଠାକୁ ଆସିଥାନ୍ତି ଦର୍ଶନ କରିବା ପାଇଁ। କ'ଣ କହିବେ ଏ ବିଷୟରେ କିଛି?
ବହୁତ ଲୋକ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି, କିଛି ଅସୁବିଧା ନାହିଁ।
ଏଠାରେ ୱେଦର ଫୋରକାଷ୍ଟ ଲେଖାଯାଇଛି, ପାଣିପାଗ ସୂଚନା ଦିଆହେଇଛି। ଉଚ୍ଚତା 69 ମିଟର, ବୃଷ୍ଟିପାତ 26.7 ମିଲିମିଟର, ଆର୍ଦ୍ରତା 18, ବାୟୁର ଗତି ଧୀର ମଧ୍ୟମ। ତେଣୁ ଏ ସ୍ଥାନରେ ସବୁବେଳେ ପାଇଁକି ଏ ସ୍ଥାନରେ ମତଲବ ମାନେ ୱେଦର ଫୋରକାଷ୍ଟ ଲେଖାଯାଇଛି ଯେ ଏଠାରେ ପାଣିପାଗର ଏ ପ୍ରକାର ପରିସ୍ଥିତି ସବୁବେଳେ ପାଇଁ ଏ ସ୍ଥାନରେ ରହିଥାଏ। ଦେଖନ୍ତୁ ଆଜ୍ଞା, ଆମେ ଆସି ପହଞ୍ଚିଥିଲୁ ଓଳାଶୁଣୀ ଗୁମ୍ଫା ନିକଟସ୍ଥ ଅରକ୍ଷିତ ଦାସଙ୍କ ପୀଠରେ। ଏ ହେଉଛି ଅରକ୍ଷିତ ଦାସ, ସନ୍ଥ ଅରକ୍ଷିତ ଦାସ ମହାରାଜାଙ୍କର ଇଏ ସମାଧି ପୀଠ ବା ତାଙ୍କର ବ୍ରହ୍ମଲୀନ ସ୍ଥାନ। ବା ଆପଣମାନେ ଦେଖିପାରୁଥିବେ ତଳେ କି ପ୍ରକାର ଅବସ୍ଥା। ଆମେ କେତେ ଟପ୍ ଉପରେ ଅଛି ଆପଣମାନେ ଦେଖିପାରୁଥିବେ। ତଳେ ସବୁ ଗାଁ ଗଣ୍ଡାମାନ ଅଛି, ଏସବୁ ବିଲମାନ ଦେଖାଯାଉଛି, ଆପଣ ଦେଖିପାରୁଥିବେ, ଟିକି ଟିକି ସବୁ ଦେଖାଯାଉଛି। ଆପଣମାନଙ୍କୁ ଦେଖାଉଛି ମୁଁ ଜୁମ୍ କରିକି। ଦେଖନ୍ତୁ ଆଜ୍ଞା, ଆମେ କେତେ ଉପରେ ଅଛୁ। ଇଏ ହେଉଛି ଓଡ଼ିଶା ସରକାରଙ୍କର ଜଙ୍ଗଲ ବିଭାଗର ଇଏ ସ୍ଥାନଟି। ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି? ଆଚ୍ଛା, ଇଏ ଯେଉଁ ଗାଁ ଗୁଡ଼ା ସବୁ କ'ଣ ସବୁ ଏ ଗାଁ ଗୁଡ଼ିକ?
ଏ ଆଗରେ ଯେଉଁ ଗାଁ ଦେଖୁଛନ୍ତି ଆପଣ, ସେଟା ହେଉଛି ଲଳିତଗିରି ବୌଦ୍ଧିଷ୍ଟ ଏରିଆ।
ଲଳିତଗିରି ଗାଁ, ଆଜ୍ଞା ଆଜ୍ଞା
ସେଠି ଆମର ବୌଦ୍ଧ ରହୁଥିଲେ ଆଗେ।
ଆଜ୍ଞା
ସେଟା ପାଖଟା ହେଉଛି ଲଳିତଗିରି।
ଆଜ୍ଞା।
ତା ପାଖକୁ ଅଛି ଏପଟେ ଯେଉଁ ଦେଖୁଛନ୍ତି ଓଳକଣା।
ଆଚ୍ଛା, ଓଳକଣାରେ କେଉଁ ଗାଁଟା?
ଓଳକଣା ଏଇ ଯେଉଁ ଗାଁ ଦେଖାଯାଉଛି, ବିଦୁରଙ୍କ ଗାଦି ଯେଉଁଠି।
ଆଚ୍ଛା, ଯେଉଁ ପାଣି ଟାଙ୍କି ଦେଖାହେଉଛି, ଦେଖନ୍ତୁ ଆଜ୍ଞା, ଯେଉଁ ପାଣି ଟାଙ୍କି ଦେଖାଯାଉଛି ଆପଣଙ୍କୁ ଦେଖାଉଛି ମୁଁ ଜୁମ୍ କରିକି।
ହୁଁ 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 ବା ହୁଁ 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 ହୁଁ
ଯେଉଁ ପାଣି ଟାଙ୍କି ଆପଣମାନେ ଦେଖିପାରୁଥିବେ, ପାଣି ଟାଙ୍କି ଦେଖନ୍ତୁ, ପାଣି ଟାଙ୍କି ଯେଉଁ ଦେଖାଯାଉଛି, ସେ ପାଣି ଟାଙ୍କି ପାଖରେ ଯେଉଁ ଗାଁଟି ସେଟା ହେଉଛି ଓଳକଣା ଗାଁ।
ହୁଁ ଓଳକଣା ମେଲଣ ହୁଏ ସେଠି।
ତେଣୁ ଓଳକଣା ମେଲଣ ଜାଣିଥିବେ, ଓଡ଼ିଶା ପ୍ରସିଦ୍ଧ ମେଲଣ। ଆଉ ଏକଡ଼େ ହେଉଛି ଲଳିତଗିରି, ଏପଟ ସାଇଡ଼ ଲଳିତଗିରି ମ୍ୟୁଜିୟମ୍।
ମ୍ୟୁଜିୟମ୍। ସେଟା ହେଉଛି ସମ।
ଏଇଟା ହେଉଛି ସମ୍, ଏ ଗାଁ ନାଁ ହେଉଛି ସମ୍। ଦେଖନ୍ତୁ, ଏ ପୁରା ଟପ୍ରେ ଅଛି ଏ ସ୍ଥାନଟି। ଆପଣମାନେ ଦେଖନ୍ତୁ ମୋର ଭିଜୁଆଲ୍ ମାଧ୍ୟମରେ ଆପଣମାନେ ଦେଖୁଥିବେ ଯେଉଁ ରାସ୍ତାଟି ଦେଖାଯାଉଛି ଆପଣଙ୍କୁ, ଏଇଟା ପଞ୍ଚୁ ପାଣ୍ଡବ ନ୍ୟାସନାଲ୍ ହାଇୱେ ନା?
ସେଟା ହେଉଛି ପଞ୍ଚୁପାଣ୍ଡବ। ଆଜ୍ଞା, ନ୍ୟାସନାଲ୍।
ଏଇଟା ହେଉଛି ନ୍ୟାସନାଲ୍ ହାଇୱେ। ଏଇଟା ହେଉଛି ଦୈତାରୀ ଆଉ ପାରାଦ୍ୱୀପ ନ୍ୟାସନାଲ୍ ହାଇୱେ। ଆପଣମାନେ ଦେଖିପାରୁଥିବେ, ଟିକେ ନାକୁ ଦେଖାଯାଉଛି ଏମିତି ଗୋଟିଏ ସାପ ଶୋଇଲା ଭଳିଆ। ତେଣୁ ଆମେ ପାହାଡ଼ର ପୁରା ଟପ୍ରେ ଅଛୁ। ଆପଣମାନଙ୍କୁ କେମିତି ଲାଗୁଛି ପ୍ରାକୃତିକ ଦୃଶ୍ୟ ଏବଂ ପ୍ରାକୃତିକ ନଜାରା, ଆପଣଙ୍କୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ବହୁତ ପରିଶ୍ରମ କରି ଆଜ୍ଞା ଆମେ ଭିଡ଼ିଓ କରୁଛୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣମାନେ ସମସ୍ତେ ଆପଣ ଆମର ଭିଡ଼ିଓ ଦେଖିପାରିବେ ଏବଂ ସବୁ ବିଷୟରେ ଜାଣିପାରିବେ।
ଏଇ ପୁରା ସାମ୍ନା ଦେଖୁଛନ୍ତି, ପୁରା ପାହାଡ଼କୁ ଛୁଇଁଛି ଦେଖ ନଦୀ। ଏଇ ଏମିତି ଗଛ ଦେଖାଯାଉଛି।
ଦେଖନ୍ତୁ, ଇଏ ହେଉଛି ଓଳାଶୁଣୀ ଗୁମ୍ଫାର ଇଏ ସ୍ଥାନ। ଦେଖନ୍ତୁ ଆଜ୍ଞା, ଇଏ ଅରକ୍ଷିତ ମହାରାଜଙ୍କର ଇଏ ସମାଧି ପୀଠ ଏବଂ ଓଳାଶୁଣୀ ଗୁମ୍ଫା ଆପଣମାନେ ଦେଖୁଥିବେ, ସମସ୍ତେ ଜାଣିଥିବେ ଏହାର ଐତିହାସିକ ତଥ୍ୟ। ଦେଖନ୍ତୁ, ଇଏ ହେଉଛି ଓଳାଶୁଣୀ ଗୁମ୍ଫା, ଅରକ୍ଷିତ ଦାସ ମହାରାଜଙ୍କର ଇଏ ହେଉଛି ସମାଧି ପୀଠ ବା ତାଙ୍କର ବ୍ରହ୍ମଲୀନ ସ୍ଥାନ। ଏହି ସ୍ଥାନରେ ସିଏ ଧ୍ୟାନ କରିଥିଲେ ଆଉ ତାଙ୍କୁ ଏହି ସ୍ଥାନରେ ତାଙ୍କର ଜ୍ଞାନୋଦୟ ହେଇଥିଲା ଏବଂ ଏହି ସ୍ଥାନରେ ସେ ପ୍ରଚାର ପ୍ରସାର କରିଥିଲେ ଏବଂ ଏହି ସ୍ଥାନରେ ତାଙ୍କର ସମାଧି ହେଇଥିଲା ଏବଂ ବ୍ରହ୍ମଲୀନ ହେଇଥିଲେ। ଏ ଗାଁ ଗୁଡ଼ିକ ଦେଖନ୍ତୁ, ଏ ପଞ୍ଚୁ ପାଣ୍ଡବ ଏକଡ଼େ ଦେଖନ୍ତୁ, ଏକଡ଼େ ଦେଖନ୍ତୁ ଆଜ୍ଞା, ଇଏ ନ୍ୟାସନାଲ୍ ହାଇୱେ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ କେତେ ଉଚ୍ଚରେ ଆମେ ଟପ୍ରେ ଛିଡ଼ା ହେଇଅଛୁ ଏବଂ ଆପଣମାନଙ୍କୁ ଦେଖାଉଛି ଏ ବିଲ ବାଡ଼ି ସବୁ କେମିତି ଦେଖାଯାଉଛି। ଇଏ ଓଡ଼ିଶା ସରକାରଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏସବୁ କରାଯାଇଛି ଯେ ଏଠାରେ ଆସି ଭିଡ଼ିଓଗ୍ରାଫି କରିବା ପାଇଁ। ତେଣୁ ଆପଣମାନେ ଦେଖିପାରୁଥିବେ ସ୍ଥାନ ଗୁଡ଼ିକ ଆମେ କେତେ ଟପ୍ରେ ଅଛୁ। ଆମେ ଆଜ୍ଞା 300 ଫୁଟରୁ ଉପରେ ଆମେ ଅଛୁ, ଛିଡ଼ା ହେଇଅଛୁ ଏବଂ ଭିଡ଼ିଓଗ୍ରାଫି କରୁଛୁ। ଦେଖନ୍ତୁ, ଏ ସ୍ଥାନକୁ ଆପଣ ଦେଖାଉଛି, ଖାସ୍ କରିକି ଏ ସ୍ଥାନକୁ ମୁଁ ଆସିବାର କାରଣ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏ ସ୍ଥାନ କିପରି ଦେଖାଯାଉଛି। ଯେଉଁ ଆଖପାଖରେ ଯେଉଁ ଗାଁ ଗୁଡ଼ିକ ଅଛି ଧୂଆଁ ଧୂଆଁ ଟାଇପ୍ର ଦେଖାଯାଉଛି ଏବଂ ଆପଣମାନେ ତାର ଦେଖିପାରୁଥିବେ ଦୃଶ୍ୟ ଆମର ଭିଜୁଆଲ୍ ମାଧ୍ୟମରେ, ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ। ଆମର ଏ ଆଧ୍ୟାତ୍ମିକ ଆଉ ସମ୍ପୂର୍ଣ୍ଣ ପାରିବାରିକ ଚ୍ୟାନେଲ୍। ଆପଣମାନେ ଏ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ ଆଉ ଆମର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଗକୁ ବଢ଼ିଆ ବଢ଼ିଆ ତଥ୍ୟ, ସୁନ୍ଦର ସୁନ୍ଦର ପ୍ରାକୃତିକ ଦୃଶ୍ୟ ଏବଂ ବଢ଼ିଆ ବଢ଼ିଆ ବିଷୟରେ ଜ୍ଞାନ ବିଜ୍ଞାନ କତୁରୁ ଆରମ୍ଭ କରି ସବୁ ବିଷୟରେ ଆମେ ତଥ୍ୟ ଦେବୁ। ଆପଣମାନେ ଦେଖିପାରୁଥିବେ 2-3 କିଲୋମିଟର ଡିଷ୍ଟାନ୍ସରେ ଗୋଟିଏ ଛୋଟିଆ କାର୍ଟି ଯାଉଛି, ଗୋଟିଏ ମାଚିସ୍ ଭଳିଆ ଦେଖାଯାଉଛି, ଗୋଟିଏ ଡିଆସିଲି କାଠି, ଡିଆସିଲି ଖୋଳ ଭଳିଆ ଦେଖାଯାଉଛି। ଆପଣ ଦେଖିପାରୁଥିବେ ଆପଣ ଭିଜୁଆଲ୍ ମାଧ୍ୟମରେ ବହୁତ ଦୂରରେ ବାଇକ୍ ଯାଉଛି, ଟିକେ ଟିକେ ଦେଖାଯାଉଛି ଯେମିତି ମାଛି ଗଲା ଭଳିଆ। ତେଣୁ ଆମେ ବହୁତ ଟପ୍ ଉପରେ। ଆପଣମାନେ ଦେଖନ୍ତୁ ଏ ସ୍ଥାନଟି ଦେଖନ୍ତୁ, ଇଏ ହେଉଛି ନ୍ୟାସନାଲ୍ ହାଇୱେ ଦୈତାରୀ ପାରାଦ୍ୱୀପ ରୋଡ଼ ଆପଣମାନଙ୍କୁ ଦେଖାଉଛି। ଆଉ ଇଏ ହେଉଛି ଓଳାଶୁଣୀ ଗୁମ୍ଫା, ଅରକ୍ଷିତ ଦାସ ମହାରାଜଙ୍କର ଇଏ ହେଉଛି ସମାଧି ପୀଠ ବା ସାଧନା ପୀଠ ଆପଣମାନଙ୍କୁ ଦେଖେଇଲି। ଆପଣମାନେ ନିଶ୍ଚୟ ମୋର ଚ୍ୟାନେଲକୁ ଦେଖିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଏ ଦେଖନ୍ତୁ ଆଜ୍ଞା, ଏସବୁ ସିଡ଼ି କରାହେଇଛି ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ। ଏସବୁ ଜଙ୍ଗଲ ବିଭାଗ ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏସବୁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଚାରିଆଡ଼େ ଏକଦମ ସବୁଜ ବନାନୀରେ ପରିବେଷ୍ଟିତ ଏ ସ୍ଥାନଟି, ଚାରିଆଡ଼େ ଜଙ୍ଗଲ ଆଉ ସବୁଜ ବନାନୀ। ଦେଖନ୍ତୁ ଆଜ୍ଞା, ଚାରିଆଡ଼େ କେତେ ସୁନ୍ଦର ସ୍ଥାନଟି, ଆପଣ ପ୍ରାକୃତିକ ପରିବେଶରେ ପୁରା ପରିବେଷ୍ଟିତ ଏ ସ୍ଥାନଟି କେତେ ସୁନ୍ଦର ମନୋରମ ଲାଗୁଛି। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ। ଦେଖନ୍ତୁ, ଏ ସିଡ଼ିରେ ଆମେ ଯାଉଛୁ, ବର୍ତ୍ତମାନ ପାହାଡ଼ ଉପରକୁ ଚଢ଼ୁଛୁ, ପାହାଡ଼ ଉପରକୁ ଯାଉଛୁ ଆଜ୍ଞା। ଏ ଦେଖନ୍ତୁ, ଇଏ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏ ଲେଖାଯାଇ ଦେଖନ୍ତୁ, ଏଠାରେ ଜଙ୍ଗଲ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଇଏ ଏଠାରେ ଲଗାଯାଇଛି। ଦେଖନ୍ତୁ, ବୋର୍ଡ଼ ଲଗାଯାଇଛି, ନିକଟତମ ପରିବେଶ ପର୍ଯ୍ୟଟନ ସ୍ଥଳ ପର୍ବତ ଶୋଭା ମହାବିନାୟକ 25 କିଲୋମିଟର, ଭିତରକନିକା ଅଭୟାରଣ୍ୟ 92 କିଲୋମିଟର, ଗହୀରମଥା 72 କିଲୋମିଟର। ତେଣୁ ଆମେ ଯାଉଛୁ ଆଜ୍ଞା, ଉପରକୁ ଚଢ଼ୁଛୁ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ। ସମୁଦ୍ର ପତନ ଠାରୁ ଏ ସ୍ଥାନଟି 500 ଫୁଟ ଉଚ୍ଚରେ ଅବସ୍ଥିତ। ଦେଖନ୍ତୁ ଆଜ୍ଞା, ଏଇ ସ୍ଥାନଟି ହେଉଛି ଅରକ୍ଷିତ ଦାସଙ୍କ ସାଧନା ପୀଠ ଅନନ୍ତ ଗୁମ୍ଫା ମହାପୁରୁଷ। ଏହି ସ୍ଥାନରେ ମହାପୁରୁଷ ଅରକ୍ଷିତ ଦାସ ସାଧନା କରୁଥିଲେ ଏବଂ ସାଧନାରେ ତାଙ୍କୁ ଜ୍ଞାନ ପ୍ରାପ୍ତି ହେଇଥିଲା। ଏ ସ୍ଥାନଟି ଗୋଟେ ଗୁମ୍ଫା ଆଉ ସଦୃଶ। ତେଣୁ ଦେଖନ୍ତୁ, ଏ ସ୍ଥାନରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏହି ସ୍ଥାନରେ ବସିକି ସାଧନା କରୁଥିଲେ। ତେଣୁ ଏ ସ୍ଥାନ ଅନନ୍ତ ଗୁମ୍ଫା ନାମରେ ପରିବେଷ୍ଟିତ, ଅନନ୍ତ ଗୁମ୍ଫା ବୋଲି କୁହାଯାଏ। ଏ ଦେଖନ୍ତୁ ଏ ସ୍ଥାନଟି। ଆମେମାନେ ପାହାଡ଼ର ତଳକୁ ବର୍ତ୍ତମାନ ଯାଉଛୁ, ଓଳାଶୁଣୀ ପାହାଡ଼ର ତଳକୁ। ଆମେ ପାହାଡ଼ର ଶିଖରରୁ ତଳକୁ ବର୍ତ୍ତମାନ ଆମେ ଆସୁଛୁ।
ଅତି ଚମତ୍କାର ହେଇଛି।
ତେଣୁ ଆପଣମାନେ ଦେଖିପାରୁଥିବେ କି ପ୍ରକାର ମନୋରମ ଦୃଶ୍ୟ ଆଜ୍ଞା, ବହୁତ ଅତି ମନୋରମ, ଅତି ସୁନ୍ଦର। ଦେଖନ୍ତୁ ପୁରା ଘାଟି କହିଲେ ସେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ ପୁରା ଟପ୍ରୁ ଆମେ କେମିତି ପାହାଡ଼ର ଶିଖରରୁ ଆମେ ତଳକୁ ଯାଉଛୁ। କମ୍ ସେ କମ୍ 400 ମିଟର ଉପରକୁ ଆମେ ଯାଇଥିଲୁ। ଆମେ ସ୍ଥାନଟି ମହାପୁରୁଷ ଅରକ୍ଷିତ ଦାସଙ୍କର ଇଏ ସାଧନା ପୀଠ ବା ଏଠାରେ ସେ ବ୍ରହ୍ମଲୀନ ହେଇଥିଲେ। ତେଣୁ ଏ ସ୍ଥାନଟି ପୌରାଣିକ ଏବଂ ଐତିହାସିକ ସ୍ଥାନ କହିଲେ ବା ଆଧ୍ୟାତ୍ମିକ ପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣମାନଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥିବ, ଆପଣମାନଙ୍କୁ ଭଲ ଲାଗିଥିବ, ଆପଣଙ୍କ ହୃଦୟକୁ ଛୁଇଁ ପାରିଥିବ, ତାହେଲେ ଆପଣ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ପାହାଡ଼ର ତଳକୁ ଖସୁଛୁ। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଆମର ଭିଜୁଆଲ୍ ମାଧ୍ୟମରେ ଆମେ ବର୍ତ୍ତମାନ ପାହାଡ଼ର ତଳକୁ ବର୍ତ୍ତମାନ ଖସୁଛୁ। ଜୟ ବାବା ଅରକ୍ଷିତ ଦାସ ମହାରାଜ କି ଜୟ, ବାବା ଅରକ୍ଷିତ ଦାସ ମହାରାଜ କି
ଜୟ। ଜୟ। ଓଳାଶୁଣୀ ମାତା କି ଜୟ।
ଓଳାଶୁଣୀ ମାତା କି
ଜୟ। ରାଧା ଗଣେଶ ଜି କି ଜୟ। ହନୁମାନ ଜି କି ଜୟ।
ହନୁମାନ କି ଜୟ।
ଜଗନ୍ନାଥ ମହାପ୍ରଭୁ।
ଆମେ 400 ମିଟର ମାନେ ସମତଳ ଏରିଆରୁ 400 ମିଟର ଉପରକୁ ଆମେ ଉଠିଥିଲୁ। ଧୀରେ ଧୀରେ ଆମେ ତଳକୁ ଆସିଲୁଣି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ପାହାଡ଼ର ତଳ ବା ସମତଳ ଏରିଆରେ ପହଞ୍ଚିଗଲୁ। ଇଏ ହେଉଛି ଓଳାଶୁଣୀ ଗୁମ୍ଫା, ଅରକ୍ଷିତ ଦାସ ମହାରାଜଙ୍କର ସାଧନା ପୀଠ, ଧ୍ୟାନସ୍ଥ ସ୍ଥାନ, ବ୍ରହ୍ମଲୀନ ସ୍ଥାନ, ଜ୍ଞାନ ପ୍ରାପ୍ତ କରିଥିଲେ। ରଖିଦେବା। ଆମେ ବର୍ତ୍ତମାନ ପାହାଡ଼ର ଶିଖର ମାନେ ଦେଖିପାରୁଥିବେ ଚାରିପଟେ କେତେ ସବୁ ପାହାଡ଼, ଚାରିପଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ସ୍ଥାନଟି ଆଉ ବହୁତ ସୁନ୍ଦର ମନୋରମ ଦୃଶ୍ୟ। ଆପଣମାନେ ନିଶ୍ଚୟ ସ୍ଥାନକୁ ଆସିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ଅରକ୍ଷିତ ଦାସ ମହାରାଜ।